ଖୁବଶୀଘ୍ର ଭାରତର ମିଶନ ଗଗନୟାନ ଅଧୀନରେ ପୃଥିବୀରୁ 400 କିଲୋମିଟର ଉଚ୍ଚରେ 7 ଦିନ ଯାତ୍ରା କରିବେ ମହାକାଶଚାରୀ। ଏହି ମହାକାଶଚାରୀମାନେ 7 ଦିନ ପାଇଁ ପୃଥିବୀର ନିମ୍ନ କକ୍ଷପଥରେ ବୁଲିବେ। ଆଉ ଏହି ମିଶନରେ ମହାକାଶଚାରୀ ଭାବେ ସାମିଲ ହେବେ ଭାରତୀୟ ବାୟୁସେନା। ଭାରତର ମିଶନ ଗଗନୟାନ ସମ୍ପୂର୍ଣ୍ଣ ଯୋଜନା ଏବେ ସାମ୍ନାକୁ ଆସିଛି। ଚଳିତ ବର୍ଷ ମଧ୍ୟଭାଗରେ ଗଗନୟାନ ପ୍ରଥମ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ମାନବବିହୀନ ମିଶନ ହେବାକୁ ଥିବାବେଳେ ଚଳିତ ବର୍ଷ ଶେଷ ଭାଗରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ, ଯେଉଁଥିରେ ବ୍ୟୋମମିତ୍ର ନାମକ ଏକ ମହିଳା ରୋବୋଟକୁ ଗଗନୟାନରେ ପଠାଯିବ। ଆଉ ପରେ ତୃତୀୟ ପରୀକ୍ଷା ହେବ, ଯେଉଁଥିରେ ତିନି ଜଣ ମହାକାଶଚାରୀଙ୍କୁ ଏହି ଗଗନୟାନ ସ୍ପେସ୍ ଫ୍ଲାଇଟ୍ ମିଶନ ଅଧୀନରେ ମହାକାଶକୁ ପଠାଯିବ। ଏହି ମହାକାଶ ଯାତ୍ରା ପାଇଁ ବାୟୁସେନାର ଚାରିଜଣ ପାଇଲଟଙ୍କୁ ରୁଷର ଗାଗରିନ୍ କସ୍ମୋନାଟ୍ସ ଟ୍ରେନିଂ ସେଣ୍ଟରରେ ଗଗନୟାନ ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ 10,000 କୋଟି ଟଙ୍କା ମଞ୍ଜୁରୀ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।